କାରଣ ସେ ବନ୍ଧର ତ ମରାମତି କରାଯାଉନି। ଇରିଗେସନ୍ ଡିପାର୍ଟମେଣ୍ଟର ଏମିତି ତାଙ୍କର ବେଖେୟାଲି, ମରାମତି ନାହିଁ ତାଙ୍କର। ପାଣି ସରି ଆମେ ଦେଖିଲୁ ପାଣି ଦେବ ବର୍ଷା ଦିନ, ଖରା ଦିନ ଗଲା, ଆଉ ତୁମେ ଖରା ଦିନ ଭିତରେ ସଫାସଫି କରିବା ଦରକାର ନା ନାହିଁ? କିନ୍ତୁ ବର୍ଷା ଦିନ ଆସିଲା, ପାଣି ଠିକ୍ ଟାଇମ୍ ଚାଷୀଙ୍କର ଯେତେବେଳେ ଦରକାର ସେତିକିବେଳେ ସଫାସଫି ହେଉଛି। ଆଗରେ ଯେଉଁଭଳିଆ ଦେଖିବେ ମାନେ ବନ୍ଧ ପୁରା ଜାମ୍, ପାଣି ଛାଡ଼ିଦେଲେ କେଉଁଠି ଯେଉଁଠି ଲୁଜ୍ ଥିଲା ରାତିରେ ପେଲି ଦେଇଛି। ଆଉ କ'ଣ ଏଇନା ଚାଷୀ ପୁରା ହତାଶ।
ଏ କେତେ ବର୍ଷ ଧରି ବନ୍ଧ ମରାମତି ହେଇନି?
ଇଏ ମରାମତି ହେଇନି ବହୁତ ଦିନ ହେଲା, ହାରାହାରି 10-15 ବର୍ଷ ହେବ। କାରଣ ସେତିକିବେଳେ ଯାହା ହେଇଥିଲା ହେଇଥିଲା, ଆଉ 15 ବର୍ଷ ହେଲା କିଛି ହେଇନି ୟାର।
ଏବେ ଚାଷ ସମୟ ଯେଉଁ
ଚାଷ ସମୟ ଚାଷୀ ପୁରା ହତାଶ, କାରଣ ତଳି ବର୍ଷା ହେଲାନି ଠିକ୍ ଟାଇମ୍ରେ, ଇଏ ତଳି ପଡ଼ିଛି, ପାଣି ନାହିଁ ଠିକ୍, ମାନେ ଠିକ୍ ରୁଆ ରୁଇ ଟାଇମ୍ କି ପାଣି ଦେଲା ଯେ, କିନ୍ତୁ ଏଇନା ବର୍ତ୍ତମାନ ବନ୍ଧ ଭାଙ୍ଗିଗଲା। ଏଇ ବନ୍ଧ ମରାମତି ହେବ କେବେ? ପାଣି ଆସିବ କେବେ? ଚାଷୀ ଚାଷ ହେବ କେମିତି? ବର୍ତ୍ତମାନ ପୁରା ହତାଶ ସମସ୍ତେ।
ବିଭାଗୀୟ ଅଧିକାରୀ କିଏ ଆସିଲେଣି?
ନା, ସକାଳୁ କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କ'ଣ ହେବା ଦରକାର ବର୍ତ୍ତମାନ?
ବର୍ତ୍ତମାନ ବନ୍ଧଟା ପୁରା ମରାମତି, ବର୍ତ୍ତମାନ ବାଲି ଫାଲି ବନ୍ଧ ଦେଇ ଭଲ ଭାବରେ ବନ୍ଧଟା ମରାମତି ହେବା ଦରକାର, ନହେଲେ ପାଣି ଦେଲେ ପୁଣି ଭାଙ୍ଗିଯିବ। ଭଲ ମାନେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେନାଲକୁ ଯେଉଁ ସଫା ସଫେଇ
ନା, ଯେଉଁ ଆକ୍ଚୁଆଲି ଖରାଦିନେ ତାଙ୍କର ସଫେଇ ହେବା କଥା, ସଫେଇ କଲେନି। ଠିକ୍ ବର୍ଷା ଟାଇମ୍ ଯେତେବେଳେ ବର୍ଷା ହେଇଗଲା, କେନାଲ ପାଣି ଆସିବା 15 ତାରିଖ ଡିକ୍ଲାରେସନ୍ ହେଲା, ଦେଖିଲା ବେଳକୁ ସଫେଇ ଆରମ୍ଭ ହେଲା। ଆଉ ସେଠାରେ ଯେତିକି ସଫା ତାଙ୍କୁ ନିର୍ଦ୍ଦେଶ, ଯେତିକି ସେ ସଫା କଲେ, ପାଣି ଛାଡ଼ିଦେଲେ।
ଆଚ୍ଛା।
ଏଇ 11ଟା ରାତିରେ ଭାଙ୍ଗିଗଲା ଆଉ ବୁଡ଼ିଗଲା ତ, ଆଉ ଖାଇ ଖାଇ ଖାଇଗଲା ଆଉ।
କେମିତି କ'ଣ ଭାଙ୍ଗିଲା?
ଭାଙ୍ଗିଗଲା ତାପରେ।
କେମିତି କ'ଣ ଭାଙ୍ଗିଲା ଯେ?
ଭାଙ୍ଗିଗଲା କ'ଣ, ଖାଇଗଲା ତ ବନ୍ଧ ଆଉ। ମାଟି ସିଆଡ଼େ ଅତା ଥିଲା, ଇଆଡ଼େ ପେଲିଦେଲା, ଯୋଉଟା ବୁଡ଼ିଗଲା, ସେ ବାଲିଟା ସବୁ ସରି ସରି ସରିଗଲା ଆଉ କ'ଣ ଖାଇଗଲା।
କେତେ ଫୁଟ ଖଣ୍ଡେ ଭାଙ୍ଗିଛି ଇଏ?
ଇଏ ହାରାହାରି 50 ଫୁଟ ଖଣ୍ଡେ ବାଲି।
ଏବେ କ'ଣ ସମସ୍ୟା ହେବ ଚାଷୀଙ୍କ ପାଇଁ, ଯେହେତୁ ଚାଷ ସମୟରେ କେନାଲ ବନ୍ଧ ଭାଙ୍ଗିଲା?
ସାଙ୍ଗେ ସାଙ୍ଗେ ତାକୁ ବନ୍ଧିଆ କରି ଆଣିକି ବାଲି ଅଖା ଦେଇକି ତାକୁ ବନ୍ଦ କରିକି ତାକୁ ଇଏ ନ କଲେ ସେ କେମିତି ଲୋକ ଧାନ ଫାନ କେମିତି ଚାଷ କରିବେ? ପାଣି ତ ନାହିଁ, ବର୍ଷା ତ ନାହିଁ। ପାଣି ଆସିଲା ବେଳକୁ ପାଣି ଛାଡ଼ିଦେଲେ ଜୋରରେ ଯେ ଏକାଥରେ ଗଲା ବୁଡ଼ିକି ଭାଗିଗଲା ଆଉ।
ବିଲ ମଧ୍ୟ ବୁଡ଼ିକି ରହିଛି, ଧାନ ବିଲ।
କ'ଣ କହିବେ, ତୁରନ୍ତ ବନ୍ଧିବା ପାଇଁ ବିଭାଗକୁ କ'ଣ ଅନୁରୋଧ କରିବେ?
ସେ ଆସି କରିବେ ଆଉ, ନ କଲେ ଆଉ କେମିତି ହେବ? ଆଉ କରିବାକୁ ପଡ଼ିବ ଆଉ।
ବିଭାଗୀୟ ଅଧିକାରୀ କିଏ ଆସିଲାଣି ଏପର୍ଯ୍ୟନ୍ତ ଏଠିକି?
ନା, କେହି ଆସିନାହାନ୍ତି। ରାତିରେ ହେଲା, 11ଟା ରାତିରେ ଆଉ।